ନମସ୍କାର, ମୋ ଘର ରୋଷେଇକି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ନେଇଛି, ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଚୋପା ଛଡ଼େଇ ଦେଇଛି ଚିଙ୍ଗୁଡ଼ିର। ଚିଙ୍ଗୁଡ଼ିରେ ମୁଁ ଗୋଟେ ସ୍ପେଶାଲ ନୂଆ ଆଇଟମ୍ କରିବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୁଁ କ'ଣ କ'ଣ ମସଲା ନେଇଛି ଆପଣଙ୍କୁ ସବୁ ଦେଖାଉଛି। ମୁଁ ଏଠି ନେଇଛି, ଦେଖନ୍ତୁ, ସୋରିଷ ତେଲ। ଏଠି ନେଇଛି ଅଦା ରସୁଣ ଛଡ଼େଇ ଦେଇଛି, କଟା ପିଆଜ, କଟା ଟମାଟୋ ନେଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନେଇଛି, ନଡ଼ିଆ ନେଇଛି। ମୁଁ ନଡ଼ିଆ ଦେଇକି ଆଜି ଚିଙ୍ଗୁଡ଼ି ବନେଇବି। ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇରେ ମାଛ ଭାଜିଥିଲି, ସେଇ କଡ଼େଇରେ ଭାଜିବା। ବର୍ତ୍ତମାନ ଚିଙ୍ଗୁଡ଼ିକି ପକାଇଦେବା। ଚିଙ୍ଗୁଡ଼ିଟା ପକାଇ ଦେଇକି ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇଦେବା ତା ଦେଇ ଚିଙ୍ଗୁଡ଼ିରେ। ତେଲ ମୁଁ ଦେଇନି, ତେଲ ଯାହା ଟିକେ ଥିଲା। ବର୍ତ୍ତମାନ ପାଣି ବାହାରିବ ଚିଙ୍ଗୁଡ଼ିରୁ ବହୁତ। ଭଲସେ ସିଝେଇ ନେବା ଆଗେ ଚିଙ୍ଗୁଡ଼ିଟା। ଢାଙ୍କିଦେବା, ଜଲ୍ଦି ସିଝିଯିବ। ତେଲ ଜଲ୍ଦି ପାଣିଟା ବାହାରିଯିବ ଚିଙ୍ଗୁଡ଼ିରୁ। ବର୍ତ୍ତମାନ ଢାଙ୍କି ଦେଇଛି, କିଛି ସମୟ ପାଇଁ ଛାଡ଼ିଦେବା। ଛାଡ଼ି ଦେଇଥିଲି। ଦେଖିବା ବର୍ତ୍ତମାନ ଚିଙ୍ଗୁଡ଼ିରୁ ପାଣି ବାହାରିଛି କି ନାହିଁ, କେତେ ପାଣି ବାହାରିଛି। ତାକୁ ବର୍ତ୍ତମାନ ଅଜାଡ଼ି ଦେବା। ଅଜାଡ଼ି ଦେବା କଂସାକୁ। କଡ଼େଇ ଟିକେ ଧୋଇ ନେବା। କଡ଼େଇଟା ପୋଡ଼ିଯିବ, ଚିଙ୍ଗୁଡ଼ି ଭାଜି ହେବନି ଭଲ। ବର୍ତ୍ତମାନ କଡ଼େଇ ତାତେଇବା। କଡ଼େଇ ଗରମ ହେଇଯାଇଛି, ତେଲ ପକାଇଦେବା ଚିଙ୍ଗୁଡ଼ିକି ଭାଜିବା ପାଇଁ। ତେଲଟା ଗରମ ହେବା ପାଇଁ ଛାଡ଼ିବା କିଛି ସମୟ। ଚିଙ୍ଗୁଡ଼ିଟା ଛାଣି ନେଇଥିଲି, ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି, ପକାଇଦେବା। ପ୍ରେସର ତାତି ଯାଇଛି, ତେଲ ଗରମ ହେଇଯାଇଛି କଡ଼େଇ। ଚିଙ୍ଗୁଡ଼ିଟା ବର୍ତ୍ତମାନ ଭାଜିଦେବା। ଚିଙ୍ଗୁଡ଼ି ଭଜା ବସେଇଛି, ନଡ଼ିଆଟା ବାଡ଼େଇ ଦେଲେ। ବାବାରେ, ଏ ଛାଡ଼ୁନି। ମସଲା ସବୁ ରେଡ଼ି କରିଦେବା। ନଡ଼ିଆ ଦେଖନ୍ତୁ, ନଡ଼ିଆ ମୁଁ ବର୍ତ୍ତମାନ କୋରି ଆଣିବି। ମସଲା ରେଡ଼ି କରିଦେବି। ଗ୍ୟାସଟା ସିମ୍ କରିଦେବା। ଚିଙ୍ଗୁଡ଼ି ଭାଜି ହଉ ହଉ ମସଲାଟା ବାଟି ନେବା, ନଡ଼ିଆ କୋରିଦେବା। ମୋର ବର୍ତ୍ତମାନ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ, ନଡ଼ିଆଟା ମୁଁ କୋରିକି ନେଇ ଆସିଛି। ଦେଖନ୍ତୁ, ନଡ଼ିଆଟା କୋରିକି ନେଇ ଆସିଛି। ଗରମ ପାଣି ବସେଇ ଦେଇଛି ବି ସେପଟରେ ଗ୍ୟାସରେ, ଗରମ ପାଣିରେ ଚକଡ଼ିବି ବୋଲି। ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଳୁକୁ ଯେତିକି ଲାଗିବ। ଆଳୁକୁ ଭାଜିଦେବା। ହେଇଯାଇଛି, ଦେଖନ୍ତୁ, ତେଲ ପକାଇ ନେବା। ବର୍ତ୍ତମାନ ତେଲ ପକାଇଦେବା। ଜିରା ଦୁଇଟା ପକାଇଦେବା ଫୁଟେଇବା ପାଇଁ। ମୁଁ ଏଠି କାଟିକିରି ପିଆଜ ରଖିଛି, କଟା ପିଆଜ, ବଡ଼ ପିଆଜ ମୁଁ ଗୋଟେ କାଟି ନେଇଛି। ପିଆଜ ଦେଇଦେବା। ପିଆଜ ହେବା ପର୍ଯ୍ୟନ୍ତ। ମୋର ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ 2 ଚାମଚ ଦେବି। ଟିକେ ହାଲକା ଭାଜି ନେବା ପିଆଜ ସାଥିରେ ଲଙ୍କା ଗୁଣ୍ଡଟା। ବର୍ତ୍ତମାନ ବାଟିକି ରଖିଥିଲି ଯେଉଁ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟଟାକୁ ତା କଞ୍ଚା ସ୍ମେଲ୍ କଟିବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଇଦେବା କଟା ଟମାଟୋ। ଟମାଟୋ ମୁଁ ଗୋଟେ ନେଇଛି, କଟା ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଚିଙ୍ଗୁଡ଼ିରେ ଦେଇଛି, ଆଳୁରେ ଦେଇଛି, ଅଳ୍ପ ଦେବା। ହଳଦୀ ଗୁଣ୍ଡ ଟିକେ ଦେବା। ହଳଦୀ ଗୁଣ୍ଡ ଟିକେ। ମସଲାଟା ମୋର ହେଇଯାଇଛି। ବର୍ତ୍ତମାନ ଭାଜିକି ରଖିଥିଲି ଯେଉଁ ଆଳୁଟା ଦେଇଦେବା। ଆଳୁଟାକୁ ଭଲସେ ଟିକେ ମିକ୍ସ କରିନେବା। ଚିଙ୍ଗୁଡ଼ି ଦେଇଦେବା। ଭଲସେ ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ପାଣି ମୁଁ ରସ ବାହାର କରିନେଇଛି, ଦେଖନ୍ତୁ। ବର୍ତ୍ତମାନ ଦେଇଦେବା। ଟିକେ ବାସ୍ ପାଣି ଲାଗିବ, ଦେଇଦେବା ପାଣି ଟିକେ। ଆଳୁଟା ସିଝିବ, ଛାଡ଼ିଦେବା। 5ରୁ 7 ମିନିଟ୍ ଛାଡ଼ିଦେବା। କିଛି ସମୟ ଛାଡ଼ି ଦେଇଥିଲେ ତରକାରୀ ମୋର ରେଡ଼ି ହେଇଗଲାଣି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ନିଜେ, ଦେଖିବେ କେତେ ଟେଷ୍ଟ ଲାଗୁଛି ନଡ଼ିଆ ଚିଙ୍ଗୁଡ଼ି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।